କୃଷିଭିତ୍ତିକ ପର୍ବ ଗର୍ଭଣା ସଂକ୍ରାନ୍ତି ଲାଗି ପଦ୍ମପୁରର ବିଭିନ୍ନ ଦେବାଳୟରେ ଆଜି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ଆଜି ପବିତ୍ର ଗର୍ଭଣା ସଂକ୍ରାନ୍ତି ଲାଗି ବିଭିନ୍ନ ଦେବାଳୟରେ ଆଜି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ବିଶେଷ କରି ଏହା ଏକ କୃଷିଭିତ୍ତିକ ପର୍ବ ହୋଇଥିବାରୁ ଘରେ ଘରେ ମଧ୍ୟ ଆଜି ଗର୍ଭଣା ସଂକ୍ରାନ୍ତି ଲାଗି ଧାନ ଗଛକୁ ନେଇ ପୂଜାର୍ଚ୍ଚନା କରାଯାଉଛି। ତେବେ ବିଶେଷ କରି ଐତିହାସିକ ନୀଳକଣ୍ଠେଶ୍ୱର, ମଲ୍ଲିକେଶ୍ୱର, ଧବଳେଶ୍ୱର ଏବଂ ପୁଡ଼ୁଗେଶ୍ୱର ମନ୍ଦିରରେ ଆଜି ସକାଳୁ ଭୋର 4ଟାରୁ ମଙ୍ଗଳ ଆରତୀ ଏବଂ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ପରେ ସାଧାରଣ ଭକ୍ତଙ୍କ ଭିଡ଼ ଲାଗିଛି। ସେହିପରି ହନୁମାନ ମନ୍ଦିର ଏବଂ ଗାୟତ୍ରୀ ମନ୍ଦିର ପରିସରରେ ମଧ୍ୟ ଆଜି ଭକ୍ତଙ୍କ ସମାଗମ ହୋଇଛି। ଅନ୍ୟପଟେ ଏହା ଏକ କୃଷିଭିତ୍ତିକ ପୂଜା ହୋଇଥିବାରୁ ଅନେକ ଚାଷୀ ଭାଇମାନେ ନିଜ ନିଜ ଜମିରୁ ଆଜି ଧାନ ଗଛକୁ ନେଇକି ଘରେ ଘରେ ପୂଜାର୍ଚ୍ଚନା କରିଛନ୍ତି। ସେହିଭଳି ଗାଁର ଅନେକ ଲୋକମାନେ ମଧ୍ୟ ଘରେ ଘରେ ଆଜି ଗର୍ଭଣା ସଂକ୍ରାନ୍ତି ପାଳନ କରିଛନ୍ତି। ଉତ୍କଳୀୟ ପରମ୍ପରା ଏବଂ ଅନୁସାରେ ଗର୍ଭଣା ସଂକ୍ରାନ୍ତି ଘରେ ଘରେ ପୂଜା କଲେ ସୁଖ ପ୍ରାପ୍ତି ହୁଏ ଏବଂ ଲକ୍ଷ୍ମୀ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ଅଛି। ସେହିପରି କୃଷି ଭାଇମାନେ ନିଜ ଜମିର ଧାନ ଫସଲକୁ ନେଇ ପୂଜାର୍ଚ୍ଚନା କରିବା, ଗର୍ଭ ଗଛକୁ ନେଇ ପୂଜାର୍ଚ୍ଚନା କଲେ ଭଲ ଫସଲ ଆମଦାନୀ ହୋଇଥାଏ ବୋଲି ମଧ୍ୟ ବିଶ୍ୱାସ ଅଛି। ଏଥିପାଇଁ ଅନେକ ଚାଷୀ ଭାଇମାନେ ନିଜ ନିଜ ଜମିରୁ ଆଜି ଘରେ ଘରେ ଧାନ ଗଛକୁ ନେଇ ପୂଜାର୍ଚ୍ଚନା କରୁଛନ୍ତି। ସେହିଭଳି ବିଭିନ୍ନ ଦେବାଳୟରେ ମଧ୍ୟ ଆଜି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି ଏବଂ ହୋମ ଯଜ୍ଞର ମଧ୍ୟ ଅନୁଷ୍ଠିତ ହେଉଛି। ବିଶେଷ କରି ଦେବାଳୟ ଗୁଡ଼ିକରେ ଆଜି ଜଳାଭିଷେକ ଏବଂ କ୍ଷୀରାଭିଷେକ କଲେ ଅନେକ ସୁଖ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ଅଛି। ଏଥିପାଇଁ ଆଖପାଖ ଅଞ୍ଚଳର ଅନେକ ମହିଳା ଏବଂ ପୁରୁଷ ଭକ୍ତମାନେ ଆସି ଏବଂ ପବିତ୍ର ଗର୍ଭଣା ସଂକ୍ରାନ୍ତି ଲାଗି ବିଭିନ୍ନ ଦେବାଳୟରେ ପୂଜାର୍ଚ୍ଚନା କରିଛନ୍ତି ଏବଂ ବିଭିନ୍ନ ମନ୍ଦିରରେ ମଧ୍ୟ ଆଜି ହୋମ ଯଜ୍ଞର ଆୟୋଜନ କରାଯାଇଛି। କେବଳ ହୋମ ଯଜ୍ଞ ନୁହେଁ, ପୂଜା ପାଠ ମଧ୍ୟ କରାଯାଉଛି। ଆଜି ହନୁମାନ ମନ୍ଦିରରେ ମଧ୍ୟ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ହୋମ ଯଜ୍ଞ ଅନୁଷ୍ଠିତ ହୋଇଥିଲା ବୋଲି ପୂଜକ ସୂଚନା ଦେଇଛନ୍ତି।